ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମିଥୁନ ରାଶିର ଝିଅମାନେ, ମିଥୁନ ରାଶିର ଝିଅମାନେ ଯେତେବେଳେ ଝିଅ ଥାଆନ୍ତି, ସେତେବେଳେ ନିଜକୁ ବହୁତ ଅପ୍ ଟୁ ଡେଟ୍, ଟ୍ରେଣ୍ଡି ରଖନ୍ତି ଆଉ ବହୁତ ସଜେଇ ବି ହୁଅନ୍ତି। ଏମାନଙ୍କର ମନ ସବୁବେଳେ ଚଞ୍ଚଳ ଥାଏ, ମନ ସବୁବେଳେ ଟ୍ରାଭେଲ୍ କରୁଥାଏ, ମାଇଣ୍ଡରେ ବହୁତ କଥା ଆଟ୍ ଏ ଟାଇମ୍ରେ ଆସିଥାଏ। ଯଦି ମିଥୁନ ରାଶିର ଝିଅକୁ ମ୍ୟାରେଜ୍ କରିବେ, ଆପଣ ଅନୁଭବ କରିବେ ଯେ ପ୍ରତି ରାତି ହେଉଛି ଏକ ସୁନ୍ଦର, ବ୍ୟୁଟିଫୁଲ୍, ଏକ ନୂଆ ରାତି ଯେମିତି। କାରଣ ଏମାନଙ୍କ ଭିତରେ ହଜାରେ ରଙ୍ଗ ଥାଏ, ହଜାରେ ନେଚର୍ ଥାଏ। ମିନ୍ସ ଏମାନେ ଗୀତ ଭଲ ପାଆନ୍ତି, ନାଚ ଭଲ ପାଆନ୍ତି, ଗେଟଅପ୍ ଭଲ ରଖନ୍ତି, ମଡ଼େଲିଂ ଭଳିଆ ଚାଲିପାରିବେ, କଥାବାର୍ତ୍ତା ବହୁତ ସଫ୍ଟ, ବହୁତ ସୁନ୍ଦର କଥାବାର୍ତ୍ତା କରିଥାନ୍ତି ଆଉ ବାହାରକୁ ଏକ ସୁନ୍ଦର, ବହୁତ ସୋଫିଷ୍ଟିକେଟେଡ଼ ବି ଶୋ କରିପାରନ୍ତି। ସେଥିପାଇଁ କି କୁହାଯାଏ, ମିଥୁନକୁ କୁହାଯାଏ ଜୋଡ଼ିଆକ୍ ଅଫ୍ ଚାମେଲିୟନ୍। ଏଣୁ ଏମାନଙ୍କ ଭିତରେ ବହୁତ ନେଚର୍ ଥାଏ, କିନ୍ତୁ ଏମାନଙ୍କ ଭିତରେ ଗୋଟିଏ ଓରିଜିନାଲ ସେଲ୍ଫ ଥାଏ। ଭିତରଟା ବହୁତ ଖୁବ୍ ଶାନ୍ତ, ଭଦ୍ର, ପବିତ୍ର ମଧ୍ୟ, ବହୁତ ଭଲ ଥାଏ ତାଙ୍କ ଭିତରେ ମଧ୍ୟ। କିଛି ଜଲ୍ଦି ଜାଣି ଦିଅନ୍ତି, କିଛି ଡେରିରେ ଜାଣନ୍ତି, କିଛି ପେ କରିକି ଡେରିରେ ସେ ଚେଞ୍ଜ ହେଇଯାଆନ୍ତି। କିନ୍ତୁ ଭିତରେ ସେମାନେ ସେଇଥିପାଇଁ କି ସବୁବେଳେ ବହୁତ ଫ୍ରେଣ୍ଡ ଆସନ୍ତି ଆଉ ସବୁ ଡମ୍ପ କରନ୍ତି ବା ଡିଲିଟ୍ କରନ୍ତି, କାଟନ୍ତି। ତାଙ୍କ ମାଇଣ୍ଡ ସେଟ୍ ଭଳିଆ ଫ୍ରେଣ୍ଡ ନହେଲା ପର୍ଯ୍ୟନ୍ତ ସେମାନେ କୌଣସି ଫ୍ରେଣ୍ଡ ସହିତ ବେଶୀ ଦିନ ରୁହନ୍ତି ନାହିଁ। ଏମାନେ ବହୁତ ରୋମାଣ୍ଟିକ୍ ବି ଥାଆନ୍ତି, ହସ ଖୁସି, ମସ୍ତି ଭରା ଡାଇନାମିକ୍ ନେଚର୍ ଏମାନଙ୍କର ବି ଥାଏ। ଏମାନେ ଆଟ୍ ଏ ଟାଇମ୍ରେ ବହୁତ ମଲ୍ଟିପୁଲ୍ ଟାସ୍କ କରନ୍ତି। ଏକାବେଳକରେ ଅନେକ କାମ କରିବେ, ଅନେକ ଲୋକଙ୍କ ସହିତ କଣ୍ଟାକ୍ଟ ମଧ୍ୟ ରଖନ୍ତି କାମ ବି କରିବା ପାଇଁକି। ଆଉ ବହୁତ ବନ୍ଧୁ ବି ଏମାନଙ୍କ ଲାଇଫରେ ମଧ୍ୟ ଆସନ୍ତି, କିନ୍ତୁ ବେଶୀ ଦିନ ରୁହନ୍ତି ନାହିଁ, କାରଣ ଏମାନଙ୍କ ମାଇଣ୍ଡ ହାଇ ଲେବୁଲର ଥାଏ, ବହୁତ ନଲେଜ ଥାଏ, ବହୁତ ସେମାନେ ଗୋଟେ ଅଲଗା ଜୋନରେ ଥାଆନ୍ତି। ସେଇଭଳିଆ ମାଇଣ୍ଡକୁ ଟଚ୍ ନ କଲା ଆଗ ତ ଜଲ୍ଦି ବହୁତ ସାଙ୍ଗ କରିଦିଅନ୍ତି, କିନ୍ତୁ ସେଇ ରଖନ୍ତି ନାହିଁ, କଣ୍ଟିନ୍ୟୁ ବେଶୀ ହୁଏ ନାହିଁ, କାରଣ ସେଇ ଲେବୁଲର ନହେଲେ ଏମାନଙ୍କୁ ସେ ତା ସହିତ ରହିବେନି। ଭିତରେ ଏମାନେ ଏତେ ଇମୋସନ୍ ବି ନଥାନ୍ତି। ଏମାନେ କଲରଫୁଲ୍ ଲାଇଫ୍ ଥିବାରୁ କମେଡ଼ିକୁ ବହୁତ ପସନ୍ଦ କରନ୍ତି। ହାଲକା ଭରା, ଏତେ ବୋଝ, ଏତେ ଟ୍ରାଜେଡ଼ି, ଏତେ ସବୁ କଥାକୁ ସେମାନେ ପସନ୍ଦ କରନ୍ତିନି। ବୋରିଂ ଟାଇପ୍ର ଲୋକ ପସନ୍ଦ କରନ୍ତି ନାହିଁ। ବହୁତ କ୍ଲେଭର ଥାଆନ୍ତି, ବହୁତ ବଢ଼ିଆ ସଫିଷ୍ଟିକେଟେଡ଼ କଥା କୁହନ୍ତି, ବହୁତ ସଫ୍ଟ କଥା କୁହନ୍ତି। ଏମାନଙ୍କ କଥା ବହୁତ ସୁନ୍ଦର ଲାଗେ। କଥାରେ ସେମାନେ ଯାଦୁ ଥାଏ, ସମସ୍ତଙ୍କୁ ଇମ୍ପ୍ରେସ୍ କରିଦିଅନ୍ତି। ଏ ଦୁନିଆର ସବୁ ବିଷୟରେ ବି କଥାବାର୍ତ୍ତା କରିପାରିବେ। ଖୁବ୍ ଚାର୍ମିଂ ପର୍ସନାଲିଟି ଏମାନଙ୍କର ଥାଏ। ଏମାନେ କୌଣସି ଉପରେ କଥାବାର୍ତ୍ତା କରିକି କାମ ମଧ୍ୟ ନିଜର ବି ହାସଲ କରିଥାନ୍ତି। ସେଥିପାଇଁ କି କୁହାଯାଏ ବିଭିନ୍ନ ପ୍ରକାର ରଙ୍ଗ, କଲରଫୁଲ୍ ଲାଇଫ୍ ଏମାନଙ୍କୁ ପସନ୍ଦ ଥାଏ। ଏମାନେ ସବୁବେଳେ ପିଓର ଲଭ୍ ଖୋଜିଥାନ୍ତି ପ୍ରତି ଲୋକଙ୍କ ଠାରୁ, ସମସ୍ତଙ୍କ ଠାରୁ କିଛି ନା କିଛି ପାଆନ୍ତି ଆଉ ଛାଡ଼ି ବି ଦିଅନ୍ତି, କିନ୍ତୁ ସବୁବେଳେ ପରଫେକ୍ଟ ମ୍ୟାନ୍ ସେମାନେ ଖୋଜିଥାନ୍ତି ସମସ୍ତଙ୍କ ଭିତରୁ। ଭଲ ଫ୍ରେଣ୍ଡ, ସ୍ପୋର୍ଟିଭ, ଖେଳକୁଦ ପସନ୍ଦ କରୁଥିବା ବ୍ୟକ୍ତିଙ୍କୁ ପସନ୍ଦ କରିଥାନ୍ତି। ଏମାନଙ୍କର ମାଇଣ୍ଡ ବହୁତ ସାର୍ପ ଥାଏ, କ୍ରିଏଟିଭ୍ ଥାଏ, ବହୁତ ଆଇଡ଼ିଆ ବି ଥାଏ ଏମାନଙ୍କ ପାଖରେ। ଏମାନେ କମ୍ପିଟେଟିଭ୍ ଯଦି ଦେବାକୁ ଚାହିଁବେ, ବହୁତ ପଢ଼ନ୍ତି ବି ଭଲ, କମ୍ପିଟେଟିଭ୍ ବି ଦେଲେ ଏମାନେ ପାସ୍ କରିବେ। ଜବ୍ କରନ୍ତି, ପୁଣି ଛାଡ଼ି ଦିଅନ୍ତି, ପୁଣି ଚାହାନ୍ତି କମ୍ଫର୍ଟେବୁଲ୍ ଲାଇଫ୍, ଆରାମ ଲାଇଫ୍, ଫ୍ୟାମିଲି ଲାଇଫ୍କୁ ପସନ୍ଦ ଆସିଯାଆନ୍ତି। ଡ୍ୟୁଟି କଲାବେଳେ ଏମାନେ ଡ୍ୟୁଟି ପ୍ରତି ଥାଆନ୍ତି, କିନ୍ତୁ ଏମାନଙ୍କ ମାଇଣ୍ଡ ସବୁବେଳେ ଟ୍ରାଭେଲ୍ କରୁଥାଏ। ଏମାନେ ବହୁତ ଆଡ଼ଜଷ୍ଟ କରନ୍ତି ନିଜ ଲାଇଫ୍ ପାର୍ଟନରଙ୍କ ସହିତ, କିନ୍ତୁ ଓର୍ଷ୍ଟ କେସ୍ ସେମାନଙ୍କ ଲାଇଫ୍ରେ ହୁଏ। ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବ ହେଇଥାଏ। ଆଉ ବିଜନେସ୍ ଆଇଡ଼ିଆ ବହୁତ ବଢ଼ିଆ ଥାଏ ଏମାନଙ୍କର। ମନିକୁ ପ୍ରାକ୍ଟିକାଲ ବ୍ୟବହାର କରନ୍ତି, ଇଣ୍ଟେଲେକ୍ଚୁଆଲ ବହୁତ ବି ଥାଆନ୍ତି, ଆର୍ଗୁମେଣ୍ଟ ସୁନ୍ଦର ବଢ଼ିଆ କରନ୍ତି ସବୁ କଥାର। ଘର କାମକୁ ବୋର୍ ଭାବନ୍ତି, ପସନ୍ଦ କରନ୍ତି ନାହିଁ ଘର କାମ ବେଶୀ କରିବା ପାଇଁକି। ଲେଖିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ମୁଡି ବି ଥାଆନ୍ତି, ଇଣ୍ଟେଲେକ୍ଚୁଆଲ ବି ଥାଆନ୍ତି, ଆର୍ଗୁମେଣ୍ଟ ବି ଶିଖିଥାନ୍ତି, କିନ୍ତୁ ଘର କାମକୁ ବହୁତ ବୋରିଂ ଫିଲ୍ କରନ୍ତି। ବହୁତ ପ୍ରେସର ଆସିଲେ ଡିପ୍ରେସ୍ ଫିଲ୍ କରନ୍ତି। ଘରର ବେଡ଼ସିଟ୍ ଠିକ୍ ପଡ଼ିନଥିବ, ଏପଟ ସେପଟ ଜିନିଷ ବି ପଡ଼ିଥିବ, ବାସନ ବି ପଡ଼ିଥିବ, ଏହା ସତ୍ତ୍ୱେ ଏମାନେ ସେମିତି ସିଚୁଏସନରେ କିଛି ଲେଖି ବସିବେ। ମ୍ୟାକ୍ସିମମ୍ ଯଦି କାହାକୁ ଏମାନଙ୍କୁ କିଏ ମିଟ୍ କରିବାକୁ ଆସିବେ, ତାଙ୍କ ହାତରେ ପେନ୍ ବି ଥାଏ।
ଇଏ ସଙ୍ଗେ ସଙ୍ଗେ କ'ଣ କରିବେ, ଗୋଟେ କେଉଁଠି ଯିବାକୁ ଅଛି ଯଦି ବ୍ୟାଗ୍ ଧରିଲେ, ଚାଲିଲେ, ସାଙ୍ଗେ ସାଙ୍ଗେ ଚାଲିଯିବେ। ପଇସା ଖର୍ଚ୍ଚ ବି କରନ୍ତି ନିଜ ପାଇଁକି। ଆଉ ଡ୍ରେସ୍ ବହୁତ ପସନ୍ଦ ଥାଏ। ଯେତେବେଳେ ଡ୍ରେସ୍ କିଣିବେ, ଗୋଟିଏ ଧର କିଣିଲେ, ପୁଣି ଯେତେ ମିଳିଲେ ବି କେବେ ମନା କରନ୍ତିନି। ଆଉ ଯଦି କେଉଁଟା ପସନ୍ଦ ହେଇଯାଇଛି, ସେଇଟା ଦେଖିକି ଆସିଛନ୍ତି, ପୁଣି ଯାଇକି ମାଇଣ୍ଡକୁ ଆସେ ସେଇଟା କେମିତି ଆଣିବି, ନହେଲେ ଭୁଲନ୍ତି ନାହିଁ, ପୁଣି ଯାଇକି ସେଇଟା ନେଇ ଆସନ୍ତି। ଏମାନେ ବି ଅନଲାଇନରେ ବହୁତ ସମୟ ରୁହନ୍ତି, ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ରହିଥାଏ, ଲୋକଙ୍କ ସହିତ ରହିବା ଏସବୁ ବି ଏମାନଙ୍କର ବହୁତ ପସନ୍ଦ ବି ଥାଏ। ଗୋଟେ ଆଇସୋଲେସନ୍ ଆଦୌ ପସନ୍ଦ ନଥାଏ। ଏମାନେ ଲାଇଫକୁ ହାପନିଂ କରିବାକୁ ପସନ୍ଦ କରିଥାନ୍ତି। ମାଇଣ୍ଡ ଏମାନଙ୍କର କମ୍ପ୍ୟୁଟର ଭଳି ବି ଥାଏ। କହିବାକୁ ଥିଲେ କହିବେ, ଛାଡ଼ିବେନି, ଚୁପ୍ ରହିବେନି। ଦୌଡ଼ିବାକୁ ଥିଲେ ନିଶ୍ଚୟ ଦୌଡ଼ିବେ। ଏମାନେ ଧର ଟ୍ରେନରେ ଯିବାକୁ ଅଛି, ପ୍ଲେନରେ ଯିବାକୁ ପସନ୍ଦ କରିବେ ମଧ୍ୟ, ପଳେଇ ଯିବେ। ହଠାତ୍ କିଛି ହେଲେ ବି ତାକୁ ଏମାନେ ହ୍ୟାଣ୍ଡେଲ୍ କରିନେବେ। ଏମାନେ ବହୁତ ରେଷ୍ଟ ଖୋଜନ୍ତି ଆଉ ହେଲ୍ଥକୁ କନସିୟସ୍ ଥାନ୍ତି। ଜିମ୍ ଯିବା, ହେଲ୍ଥକୁ ସଜେଇ ହେବା, ଏସବୁ ବି ମଧ୍ୟ ଏମାନଙ୍କର ପସନ୍ଦ ଥାଏ। ଆଉ ଲାଇଫ୍ ପାର୍ଟନରକୁ ନେଇକି ଏମାନେ ବହୁତ କେୟାର ନିଅନ୍ତି, କରନ୍ତି, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇକି ବହୁତ ଡିଷ୍ଟର୍ବ ହୁଅନ୍ତି। ଲେଟ୍ରେ ବହୁତ ଡିଷ୍ଟର୍ବ ହେଇଯାଆନ୍ତି। ସେଥିପାଇଁ କି ମ୍ୟାରିଟାଲ ଲାଇଫ୍ରେ ବହୁତ କେୟାର ନେବା ଦରକାର। ଆଉ କିଛି ଷ୍ଟାର୍ଟିଂରୁ ଯେମିତି ସଜାଡ଼ିବାକୁ ଚାହିଁବେ, ଭାବନ୍ତି ଯେ ସବୁ ଠିକ୍ ଠିକ୍ ରୋମାଣ୍ଟିକ୍ ରହିବ, ମ୍ୟାରେଜ୍ ଲାଇଫ୍ ଫିଲ୍ମ ଭଳିଆ ହେବ, କିନ୍ତୁ ସେମିତି ବି ହେଇନଥାଏ। ଏମାନେ ମ୍ୟାରେଜ୍ ଲାଇଫ୍ରେ ଟିକେ ଡିଷ୍ଟର୍ବ ବି ହେଇଯାଆନ୍ତି, କିନ୍ତୁ ବହୁତ ଭଲ ମା ବି ଥାଆନ୍ତି ଏମାନେ। ଏମାନେ ପିଲାମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ବ୍ୟବହାର କରନ୍ତି ଆଉ ପିଲାମାନଙ୍କର ବହୁତ ଛୁଟ ଦିଅନ୍ତି। ଯଦି ଖାଇବାକୁ ମାଗିଲେ ପୁରା ଡବା ବି ଏମାନେ ଦେଇଦିଅନ୍ତି। ହସ ଖୁସି ପିଲାଙ୍କ ସହିତ ରୁହନ୍ତି, ଖେଳକୁଦ ବି କରନ୍ତି। ଇଣ୍ଡିପେଣ୍ଡେଣ୍ଟ କରିବାକୁ ପିଲାଙ୍କୁ ପସନ୍ଦ କରନ୍ତି। ଫ୍ରି ବି ବହୁତ ଛାଡ଼ନ୍ତି। ପିଲାମାନେ ଏ ମାଆଙ୍କୁ ସବୁ ଦେଖିକି ବହୁତ ଶିଖନ୍ତି। ଗେଷ୍ଟକୁ ବହୁତ ଭଲ ବ୍ୟବହାର କରନ୍ତି। ଯେଉଁମାନେ ଏମାନେ ଅବଶ୍ୟ ପାର୍ଟିକୁ ଯିବାକୁ। 5 ଡିସେମ୍ବର ମଣ୍ଡେ, ଆଜି ହେଉଛି ଗୀତା ଜୟନ୍ତୀ, ଅନଙ୍ଗ ତ୍ରୟୋଦଶୀ, ସୋମ ପ୍ରଦୋଷ ବ୍ରତ। ଆଜି ଶୁକ୍ର ଗ୍ରହ ସନ୍ଧ୍ୟା 5ଟା 57ରେ ଧନୁ ରାଶିକୁ ଆସିବେ, ବିଛାରୁ ଧନୁକୁ ଆସିବେ। ଆଜି ବିଶ୍ୱ ମୂର୍ତ୍ତିକା ଦିବସ, ବିଶ୍ୱ ସ୍ୱେଚ୍ଛାସେବୀ ଦିବସ। ଆଜି ଶୁକ୍ରଙ୍କର ଟ୍ରାନଜିଟ୍ ଯେହେତୁ ହେଉଛି, ଶୁକ୍ରଙ୍କର କିଛି ପ୍ରତିକାର କରିନିଅନ୍ତୁ। ଗୀତା ଜୟନ୍ତୀ ଅଛି, ଗୀତା ପାଠ କଲେ, କୁହନ୍ତି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ହେଲ୍ଥ ପାଇଁକି ଯେମିତି ପିତା ବହୁତ ଆବଶ୍ୟକ ଆଉ ବହୁତ ଭଲ, ଗୀତା ବି ସେମିତି ମାଇଣ୍ଡ ପାଇଁକି। ଆମର ସୋଲ୍ ଗ୍ରୋଥ୍ ହେଇଥାଏ, ମାଇଣ୍ଡର ନେଗେଟିଭ୍ ଜିନିଷ ଦୂର ହେଇଥାଏ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଷ୍ଟ୍ରଙ୍ଗ ହେଇଥାଏ, ବହୁତ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଥାଏ ଗୀତା ପାଠ କଲେ। ଗୀତା ଦାନ କଲେ ବୃହସ୍ପତି ଷ୍ଟ୍ରଙ୍ଗ ହେଇଥାନ୍ତି। ତେଣୁ ଆଜି ଗୀତା ନିହାତି ପଢ଼ନ୍ତୁ, ରେଗୁଲାର ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଚନ୍ଦ୍ରମା ଅଶ୍ୱିନୀ ମେଷରେ ଅଛନ୍ତି 7ଟା 15 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ମେଷକୁ। ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 11ରୁ 7ଟା 32, 9ଟା 4ରୁ 11ଟା 15, ସନ୍ଧ୍ୟା 7ଟା 40ରୁ 9ଟା 58। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ମଧ୍ୟ ଜପ କରିପାରିବେ। ଆଜି ଆପଣଙ୍କର ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ ଆଉ ବହୁତ ଆଶୀର୍ବାଦ ପ୍ରାପ୍ତି ହେଉ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, କୌଣସି କଥାକୁ ଆପଣ ଭଲ ଭାବରେ ଜାଣିପାରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଧାଁ ଦପଡ଼ ଭାଗ ଦୌଡ଼ରେ ଆଜି ଦିନଟା ସରିବ। କିଛି ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଆଜି ଡ୍ୟାମେଜ୍ ହେବାର କିମ୍ବା କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଗାଡ଼ିର ବି ସ୍ପେଶାଲି ଗାଡ଼ିର ଚକ ଖରାପ ହେଇପାରେ, ଟାୟାରର ସବୁ ଚେକ୍ କରିନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ବିଭିନ୍ନ କାର୍ଯ୍ୟକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ମ୍ୟାଟର ଆଜି ଆପଣଙ୍କର ଭଲ ରହିବ, ଖୁସି ରହିବେ ଆଜି।
ବିଭିନ୍ନ କାମକୁ ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆପଣ କରି ବସିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ବି ଆଜି ଯିବ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ସାଥୀ ଦେବ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଉଚ୍ଚ ଚିନ୍ତାଧାରା ହେବ, ଉଚ୍ଚ କର୍ମ କରିବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ଇମ୍ପସିବୁଲ୍ ପସିବୁଲ୍ ହେବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, କିଛି ପରିବର୍ତ୍ତନ ହେବ। କୌଣସି ସିକ୍ରେଟ୍ କଥା ଜାଣିପାରିବେ। ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ବାଡ଼େଇ ହେବା, ଆକ୍ସିଡେଣ୍ଟର ପସିବିଲିଟି ଅଛି। ରାସ୍ତା ଯେତେବେଳେ ବାହାରକୁ ଯାଉଛନ୍ତି, ଦୁର୍ଗା ମାଙ୍କର ନାଁ ତିନିଥର, ଗଣେଶ ହନୁମାନ ଭଗବାନଙ୍କ ନାଁ ତିନିଥର, ଗଣେଶ ଭଗବାନଙ୍କ ନାଁ ତିନିଥର କହିକି ବାହାରନ୍ତୁ। ତୁଳା ରାଶି, ଆଜି କିଛି ଡିଲ୍ ହେଇପାରେ, କାମ ଦାମ ହେବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ଡିଟାଚ୍ ରହିବେ କୌଣସି ଇମ୍ପୋର୍ଟାଣ୍ଟ ଜିନିଷରେ। ଷ୍ଟିଲ୍ ଆପଣଙ୍କ ପାଇଁ ଭଲ ଦିନ ଅଛି। ଆପଣ ଆଜି ଧଳା ଫୁଲ, ବାସ୍ନାଯୁକ୍ତ ଧଳା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆଜି ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ବିଜି ସିଡ୍ୟୁଲ୍ ରହିବ। କିଛି ଚାହିଁବେ କାମ କରିବା ପାଇଁକି, ଆଜି ତାକୁ ପୁଣି ଭାବି ଚିନ୍ତିକି ଷ୍ଟେପ୍ ନେବାକୁ ପଡ଼ିବ। କେହି ଶତ୍ରୁ ହେଇପାରନ୍ତି କିମ୍ବା କାହାକୁ ମିସ୍ କରିପାରନ୍ତି। ଆଜି ପାର୍ଟନର, ଲାଇଫ୍ ପାର୍ଟନରଙ୍କୁ ନେଇକି ଆଜି ଡିଷ୍ଟର୍ବ ବି ରହିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣ ଆଜି ମାଇଣ୍ଡ ବହୁତ ଭଲ ରହିବ। ଆଜି କୌଣସି ଯଦି ହଠାତ୍ କୌଣସି ନୂଆ ବନ୍ଧୁ ଆସୁଛନ୍ତି ଏଇ 2-3 ଦିନ ଭିତରେ, ଆପଣ ତାଙ୍କୁ ଜଗିକି ଚଳିବେ, ନଚେତ ଫ୍ୟୁଚରରେ ସେ ଆପଣଙ୍କର ଶତ୍ରୁ ହେଇଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆଜି ଆପଣଙ୍କର କିଛି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ କି ଏଣ୍ଟ୍ରି ବି କରିପାରନ୍ତି ଆପଣଙ୍କ ଲାଇଫରେ। ଆପଣ ଆଜି ରୋମାଣ୍ଟିକ୍ ରହିବେ, ଖୁସି ବି ରହିବେ। ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଗଙ୍ଗାଜଳ ଅର୍ପଣ କରନ୍ତୁ। ମକର ରାଶି, ଘର ପରିବାରରେ ଟାଇମ୍ ଦେବେ, ଖାଇବା ପିଇବା ବହୁତ ସେଥିରେ ଗୁରୁତ୍ୱ ଦେବେ। ନିଜ ଲୋକ, ମା, ମଦରଲି ଫିଗର ଏମାନଙ୍କ ସହିତ କନେକ୍ଟ ରହିବେ। ଆଜି ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଛି ନୂଆ କଥା ଶୁଣିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କାମ ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ, ନୂଆ ଖୁସି ଏନର୍ଜି ମିଳିଯିବ। ପେପର ସାଇନ୍ କରିପାରନ୍ତି। ବହୁତ ଭଲ ଦିନ ଅଛି। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ଖାଇବା କୁ ନେଇକି ଆଜି କିଛି ବ୍ୟସ୍ତ ହେବେ। ଫ୍ୟାମିଲି ଲାଇଫରେ ଆଜି ଟାଇମ୍ ଦେବେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅଧିକ ଖର୍ଚ୍ଚ ମଧ୍ୟ ଅଛି, ଯାତ୍ରା ବି କରିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ସୋମବାର ଅଛି, ସୋମ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ 108 ଥର ଆଜି ଜପ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।